ଆଜି ମୁଁ ଆପଣଙ୍କୁ ଗୋଟା ବାଇଗଣକୁ କେମିତି ଲେୟାର କାଟିକିରି ଭିତରେ ମୁଁ କ'ଣ କ'ଣ ଭର୍ତ୍ତି କରିଛି ସେଇଟା ଦେଖେଇବି। ବହୁତ ହି ଟେଷ୍ଟି ଲାଗେ ଏଇ ବାଇଗଣ ଭଜାଟା। ଦେଖନ୍ତୁ, ପ୍ରଥମେ କାଟିଦେଲାକୁ ଲାଲ ଦିଶୁଛି ନା, ତାପରେ କାଟିଦେଲାକୁ ଶାଗୁଆ ଦିଶୁଛି। ତେବେ ଲେୟାର ସବୁ କ'ଣ ଦେଇଛି ଦେଖିବା ଚାଲନ୍ତୁ। ଏବେ ଧନିଆ ପତ୍ର କିଛି ନିଆଯିବ, ସେଥିରେ ଅଦା ଟିକେ କାଟି କାଟିକିରି ପଡ଼ିବ। ଆଉ କଞ୍ଚା ଲଙ୍କା ରାଗ ଅନୁସାରେ ଲଙ୍କା ପକାଇବେ, କେତେ ରାଗ ଖାଉଛନ୍ତି। ଦୁଇଟା ଲଙ୍କା ମୁଁ ପକାଇଲି। ଆକୁ ପୁରା ପଲିସ୍ ଟାଇପ୍ର ଗ୍ରାଇଣ୍ଡ କରିକି ଟିକେ ଲୁଣ ଦେଇକି ଆକୁ ସାଇଡ଼୍କି ରଖିଦେଲି। ଏବେ ନେକ୍ସଟ ରସୁଣ। ରସୁଣ କିଛି କୁଆ ଛଡ଼େଇକି ନିଆହେବ। କଞ୍ଚା ଲଙ୍କା ନେଇକି ଆକୁ ବି ଦରଦର ଛେଚା ପୁରା ଭଲକି ଛେଚିଦେବେ। ସେଠି ଛେଚି ଦେଇଛି ମୁଁ। ୟା ଦେହରେ ବି ଟିକେ ଲୁଣ ପଡ଼ିବ, ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପଡ଼ିବ। ସବୁ ଲେୟାର ଟିକେ ଲୁଣ ଥିଲେ ଭଲ ଲାଗିବ ଖାଇବା ପାଇଁ। ଏବେ ରେଡ଼୍ ଚଟଣି କରିବା। ଟମାଟୋ କିଛି ନେଇକି, ଦୁଇଟା ଟମାଟୋ ନେଇଛି, ସେଥିରେ ପିଆଜ ଦୁଇଟା, ଟମାଟୋ ଦୁଇଟାକୁ ଛୋଟ ଛୋଟ କାଟିଦେଲି। ଆଉ ତେଲ 1.5 ଟିସ୍ପୁନ୍ ପଡ଼ିଲା, ଟିକେ ଜିରା ପଡ଼ିବ। ପଡ଼ିକିରି ଆକୁ ଯେଉଁ କାଟିଥିଲି ପିଆଜ ଟମାଟୋକୁ ଭଲକି ଟିକେ ଫ୍ରାଏ କରାଯିବ। 5 ମିନିଟ୍ ଫ୍ରାଏ କରିଦେଇକି ତାକୁ ଘୋଡ଼େଇ ଦେବେ, ସାଙ୍ଗେ ସାଙ୍ଗେ ସିଝିଯିବ। ବେଶୀ ସମୟ ଲାଗେନି ସିଝିବା ପାଇଁ ଟମାଟୋଟାକୁ। ଏମିତି ଟାଇପ୍ର ହେଇଯାଇଛି, ସିଝି ଯାଇଛି। ତେବେ ୟା ଦେହରେ ଏବେ ଲୁଣ ସ୍ୱାଦ ଅନୁସାରେ ପଡ଼ିବ ଆଉ ଟିକେ ଚିନି ପଡ଼ିବ, ଆଉ ଲଙ୍କା ଗୁଣ୍ଡ ନିହାତି ପଡ଼ିବ, ଟିକେ ରାଗ ହେବ। ଏଇ ଟାଇପ୍ର ପଡ଼ିକିରି ୟାକୁ ଭଲକି ଟିକେ ଭାଜିଦେବେ। ତଳେ ସବୁ ଲେଖା ହେଇଛି ପରିମାଣ। ଭାଜି ସାରିଲା ପରେ ୟାକୁ ପଲିସ୍ ଟାଇପ୍ର ଏଇଟା ଗ୍ରାଇଣ୍ଡ କରାଯିବ। ହେଇଗଲା ରେଡ଼୍ ଟମାଟୋ ସସ୍ ଆମର ହେଇଗଲା। ଏବେ ଗୋଟେ ବଢ଼ିଆ ବାଇଗଣ, ଯେକୌଣସି ବାଇଗଣ, କଳା ବାଇଗଣ ହଉ, ଯେକୌଣସି ବାଇଗଣ ଆପଣଙ୍କ ପାଖରେ ଥିବ, କିନ୍ତୁ ଗୋଟେ କଅଁଳିଆ ବାଇଗଣ ନେବେ, ବଢ଼ିଆ ଲାଗିବ। ଏଇ ଟାଇପ୍ର ଦେଖିବେ ପୋକ ଅଛି ନାହିଁ, ସ୍ଲାଇସ୍ ସ୍ଲାଇସ୍ କାଟିଦେବେ। ବେଶୀ ପାତଳା କରିବେନି, ବେଶୀ ମୋଟା କରିବେନି। ଏଇ ଟାଇପ୍ର କଟା ହେଇଯିବ। କାଟି ସାରିଲା ପରେ ଟିକେ ଉପର ଯେଉଁ ଅଛି ମୁଣ୍ଡିଟାରେ ଟିକେ ବି କାଟିଦେଲେ ଭଲ ଲାଗିବ। ଦେଖନ୍ତୁ, ମୁଁ କେମିତି ସବୁ କାଟି ଦେଇଛି, ପରଫେକ୍ଟ ଟାଇପ୍ର ଏଇଟା ହେଇଯାଇଛି। ଆମେ ତ ହଳଦୀ ନିହାତି ଲଗେଇକି ଖାଉ ଯେକୌଣସି ପରିବାରରେ, ହଳଦୀ ନହେଲେ ଖାଉନି। ଅଣହଳଦୀ ତରକାରୀ ଟିକେ ଟିକେ ହଳଦୀ ଲଗା ହେଇଯିବ। ଆଉ ତାପରେ ପ୍ରଥମେ ଦେଲି ମୁଁ ରସୁଣ କଞ୍ଚା ଲଙ୍କାର ପେଷ୍ଟ କରିଥିଲି, ଫାର୍ଷ୍ଟଟା ଲେୟାରରେ ଦେଇଦେଲି। ଭଲକି ଚାପି ଚାପିକି ଦିଆହେବ। ତାପରେ ସେମିତି ଗ୍ରୀନ୍ ଚଟଣିଟା ଦିଆହେଲା। ବଢ଼ିଆ ଲାଗେ ବାଇଗଣ ଭଜାଟା। ଆପଣ କରିକି ଖାଆନ୍ତୁ ନା, କେବେ ଏଇଟା କରିକି ଖାଇନଥିବେ। ତାପରେ ରେଡ଼୍ ଚଟଣି ଦିଆହେଲା। ସବୁର ଟେଷ୍ଟ ଗୋଟେ ଥିରେ ପାଇଯିବେ। ଏଇଟା ବି ଦିଆହେଲା। ଆଉ ଲାଷ୍ଟରେ ମୁଁ ଚାପିଦେବେ ଯେମିତି ଭିତରେ ପଶିବ ଭଲ କରିକି। ଲାଷ୍ଟରେ ସେମିତି ରସୁଣ କଞ୍ଚା ଲଙ୍କାକୁ ଭଲକି ପୂରେଇ ଦେଲି। ତାପରେ ରାଶି ଟିକେ ଦେଇଦେଲେ ଆହୁରି ଟେଷ୍ଟ ବଢ଼ିଆ ଲାଗିବ। ଆପଣ ଇଚ୍ଛାରେ ରାଶି ଦେବେ, ନହେଲେ ନ ଦେବେ। ମୋ ପାଖରେ ରାଶି ଥିଲା, ଗୋଟେ ରାଶି ଟିକେ ପକାଇଦେଲି। ଏଇଟାକୁ ତାକୁ ଭଲକି ଚାପିଦେଲି। ଗୋଟେ ଘୋଳ ତିଆରି କରାଯିବ। ବେସନ ନିଆହେଲା, ଲୁଣ ଆଉ ଜୁଆଣି ପଡ଼ିବ, ସେଥିରେ ରାଶି ପଡ଼ିବ। ପଡ଼ିକିରି ପାଣି ଦେଇକିରି ପୁରା ପାଣିଆ ହେବନି କି ବହଳିଆ ହେବନି, ମାନେ ଏଇ ଟାଇପ୍ର ଏଇଟା ଘୋଳଟା ହେବ। ଉପରେ ବାଇଗଣ ଉପରେ ଏଇ ଘୋଳଟା ଦେଇଦେଲେ ବଢ଼ିଆ ଲାଗିବ। ରସୁଣ କଞ୍ଚା ଲଙ୍କା ମୋର ଟିକେ ବଳିଥିଲା, ମୁଁ ତାକୁ ବି ପକାଇଦେଲି ଆଉ ଟିକେ ଭଲ ଟେଷ୍ଟ ଆସିବା ପାଇଁ। ତ ଉପରେ ଲଗେଇଦେଲି। ଭାଜି ଲାଗୁଛି ଯେମିତି ମସଲାଟା ଆଉ ଖସିବନି, ଭିତରେ ପୁରା ବଢ଼ିଆକି ରହିବ। ଗୋଟେ ପ୍ୟାନ୍ରେ ନେଇକିରି ସେଥିରେ କଞ୍ଚା ସୋରିଷ ତେଲ ଦେଇଦେଲି। ଦେଇକି ଆକୁ ଧିମା ନିଆଁରେ ଘୋଡ଼େଇ ଦେଇକି ରଖିବେ। ସିଝିବ ନା ପୁରା ଏକଦମ। ତେଲ ତ ଦେଖନ୍ତୁ କେତେ ତେଲ ଅଳ୍ପ ପକାଇଛି। ତାକୁ କିନ୍ତୁ ଓଲଟା ପଲଟା କରୁଥିବେ। ହାଇ ଫ୍ଲେମ୍ କରିବେନି, ମିଡ଼ିୟମ୍ ଫ୍ଲେମ୍ ସିମ୍ରେ କରିବେ। ହେଇଗଲା ବାଇଗଣ ଭଜା। ଏମିତି କରନ୍ତୁ ବାଇଗଣ ଭଜା ଥରେ, ଦେଇ କୁହନ୍ତୁ କେମିତି ଲାଗିଲା।